କ୍ଷେତ ସାରା ଯୁଆଡ଼େ ଆଖି ବୁଲାଇବେ ଖାଲି କେଣ୍ଡା କେଣ୍ଡା ପୋକ। ପାଚିଲା ଧାନରେ ଚରିଯାଉଛନ୍ତି ମାଟିଆଗୁଣ୍ଡି ପୋକ। ଉଜୁଡ଼ି ଯିବାକୁ ବସିଛି ବର୍ଷକର ପରିଶ୍ରମର ସୁନାର ଫସଲ। ଆଉ ଏଥିପାଇଁ ଚାଷୀ ଏବେ ହତାଶ ଆଉ ନିରାଶ। ଗତବର୍ଷ ଭଲ ଧାନ ହୋଇଥିବା ଯୋଗୁଁ କରଜ କରି ଟଙ୍କା ଆଣିଥିଲେ ଚାଷୀ। କିନ୍ତୁ ଅମଳ ସମୟରେ ଦାଉ ସାଧିଲା ରୋଗପୋକ। ଆଖି ଆଗରେ ସୁନାର ଫସଲ ନଷ୍ଟ ହେଉଥିବା ଦେଖି ଋଣ ପରିଶୋଧନ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ନବରଙ୍ଗପୁର ଜିଲ୍ଲାର ଚାଷୀ।
ନାଇଁ ଆଜ୍ଞା, ପୁରା ତ ଚପଡ଼ା ପକଡ଼ା ସବୁ ଖାଇଦେଇକି ସବୁ ସରିଗଲା। ମୁଁ 3-4 ଏକର ଖଣ୍ଡେ ଚାଷ ଥିଲା, ଆର୍ ପୁରା ଇଏ ହେଇଗଲାଣି। ଆର୍ ଏବେ ସରକାର ତ ଆମକୁ ଟିକେ ସାହାଯ୍ୟ ଦେଲେ ବଢ଼ିଆ ସୁବିଧା ହେଇଥାନ୍ତା। ନହେଲେ ତ ଆମେ ଲୋନ୍ ବାଡ଼ି କରି କରି ଇଏ କରୁଛୁ ସବୁ, ସେଇଟା ଲୋନ୍ ସୁଝିଲା ପରା ନାହିଁ ଏବେ ଆଉ।
ଚକଡ଼ା ପୋକଟା ସାର୍ ବେଶୀ, ଗୋଟେ ଦୁଇଥର ଲୋକ ମେଡ଼ିସିନ ମାରିଲୁଣି, ଧାନକୁ ଅଡ଼େଇଲୁଣି, ତାପରେ ନିକି ହେଲେ ବି ଏକରକୁ 1500 2000 ଟଙ୍କା ଦେଇକିନା ମେଡ଼ିସିନ ମିଶାଣିଲୁଣି, ହେଲେ ବି କୌଣସି କାମ ଦେଉନାହିଁ ସେଠି। ହେଲେ ବର୍ଷା ପାଗଟା ଯାଉ ଘୁଚିଗଲା, ଘୁଚିଗଲା ପରେ ଏବେ ଖରା ଟିକେ ହେଉଛି ନିକି, ଖରା ହେଲାକୁ ଦିନ ସକାଳେ ଫାଷ୍ଟ ଆୱାରରେ ଦିଶିବେ, ଆଉ 10ଟା ପରେ ଦିଶିବେ ନାହିଁ, ସନ୍ଧ୍ୟା 5ଟା ବେଲେ ବେଶୀ ଉଡ଼ିବେ ସାର୍।
ଜିଲ୍ଲାର ରାଇଘର ଓ ନନ୍ଦାହାଣ୍ଡି ବ୍ଲକର କିଛି ଗାଁରେ ଦେଖାଦେଇଛି ଏଭଳି ସମସ୍ୟା। ଯୁଆଡ଼େ ଆଖି ବୁଲାଇବ ଖାଲି ପୋକ ସାଲୁବାଲୁ। ଏପରିକି ରୋଗ ପୋକକୁ କାମ ଦେଉନି କୀଟନାଶକ। ଚଳିତ ବର୍ଷ ବିଳମ୍ବିତ ବର୍ଷା ଯୋଗୁଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏବେ ରୋଗପୋକଙ୍କ ପ୍ରାଦୁର୍ଭାବ ଫଳରେ ଚିନ୍ତାରେ ଚାଷୀ। ଧାନ ଫସଲ ନଷ୍ଟ ହେବାକୁ ବସିଥିବା ବେଳେ କୃଷି କର୍ମଚାରୀଙ୍କ ଦେଖା ମିଳୁନଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ। ସେପଟେ କୃଷି କର୍ମଚାରୀଙ୍କୁ ଯୋଗାଯୋଗ କରାଯିବାରୁ ଏହି ଘଟଣାକୁ ନେଇ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ କୃଷି କର୍ମଚାରୀଙ୍କୁ ପଠାଇ ଅନୁଧ୍ୟାନ କରିବେ ବୋଲି କହିଛନ୍ତି।
ନବରଙ୍ଗପୁର ଜିଲ୍ଲା 10 ଗୋଟି ବ୍ଲକ, 2ଟି ମ୍ୟୁନିସିପାଲିଟିରେ ଚକଡ଼ା ପୋକ ଅଧିକାଂଶ ଚାଷୀଙ୍କର ଜମିରେ ଲାଗିଛି। ସବୁଠୁ ବ୍ୟାପକ ଲାଗିଛି ନନ୍ଦାହାଣ୍ଡି ବ୍ଲକ, ଆମର ବି ମାଳିଗୁଡ଼ା, ନିସିନାହାଣ୍ଡି, ନନ୍ଦାହାଣ୍ଡି ଓ ଦହଣା ପଞ୍ଚାୟତରେ। ଯେଉଁ ପ୍ରକାର ଚକଡ଼ା ପୋକ ଲାଗିଛି, ଚାଷୀ ଏବେ ମୁଣ୍ଡରେ ହାତ ଦେଇକରି ବସିଛି। ଗୋଟେ ଏକରକୁ 4500, 5000 ଟଙ୍କାର ଔଷଧ ମାରିବାକୁ ପଡ଼ୁଛି। ଗୋଟେ ଲେବର ଦିନକୁ 400 ଟଙ୍କା ନେଉଛି, 5 ଦିନରେ ସେ 2000 ଟଙ୍କା ନେଉଛି, ବୋଲେ 7000 ଟଙ୍କାରୁ ଉର୍ଦ୍ଧ୍ୱ ଔଷଧ ସ୍ପ୍ରେ ହେଲାଣି ଏକରକୁ, ହେଲେ ବି ଚକଡ଼ା ପୋକ କଣ୍ଟ୍ରୋଲ ହେଉନାହିଁ।
ମାଟିଆଗୁଣ୍ଡି ପୋକ ଦାଉରୁ ଧାନ ଗଛକୁ ରକ୍ଷା କରିବା ପାଇଁ ଚାଷୀ ଯେତେ ଔଷଧ ପ୍ରୟୋଗ କଲେ ବି କିଛି ଲାଭ ହେଉନାହିଁ। ଏଭଳି ସ୍ଥିତିରେ ସରକାରଙ୍କ ତରଫରୁ ରିହାତି ଦରରେ ଔଷଧ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ନବରଙ୍ଗପୁରରୁ ତପନ କୁମାର ବିଷୋୟୀଙ୍କ ରିପୋର୍ଟ, ଇଟିଭି ଭାରତ।